2023-24 ଶିକ୍ଷାବର୍ଷ ପାଇଁ ଆମର ଶିକ୍ଷା ପଦ୍ଧତି ଏବଂ ଆସେସମେଣ୍ଟ ପ୍ରୋସିଜିଓରରେ ସାମାନ୍ୟ ଚେଞ୍ଜ ଆସିଛି। ଆପଣମାନେ ଜାଣିଥିବେ, କାରଣ ବୋର୍ଡ଼ ତରଫରୁ ନୋଟିଫାଇ କରାହେଇଛି ଯେ ଆମେ ଏଥରକ ଛଅଟି ଯାକ ସବଜେକ୍ଟରେ ଗୋଟିଏ ପରୀକ୍ଷା ହେବ ଏବଂ ପ୍ରତ୍ୟେକ ପରୀକ୍ଷାର ଯେଉଁ ପ୍ରତ୍ୟେକ ବିଷୟରେ ଯେଉଁ ପରୀକ୍ଷା ହେବ, ତାହା 100 ମାର୍କରୁ ହେବ। ଏବଂ ତତ୍ସହିତ ଗତ ବର୍ଷ ଭଳିଆ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ପ୍ରତ୍ୟେକ ସବଜେକ୍ଟରେ 20 ମାର୍କ, ତାହା ମଧ୍ୟ ଏ ବର୍ଷ ମଧ୍ୟ ଅଛି, କିନ୍ତୁ with little bit modification. Modification in the sense, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟରେ ଆମେ 20 ମାର୍କ ଦେଉଥିଲେ ଓନ୍ଲି, ବର୍ତ୍ତମାନ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ କ୍ଲବ୍ କରିକିରି ପ୍ରତି ସବଜେକ୍ଟରେ ଆମକୁ 20 ମାର୍କ ପ୍ରତି ପିଲାକୁ ଦେବାକୁ ହେବ। ଆସ୍ପିରେସନାଲ୍ କମ୍ପୋନେଣ୍ଟ 2022-23ରୁ ଆରମ୍ଭ ହେଇଛି ନବମ କ୍ଲାସ୍, କିନ୍ତୁ 23-24ରେ ତାହା ନବମ ଏବଂ ଦଶମ ଉଭୟ ଶ୍ରେଣୀରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ପ୍ରଚଳିତ ହେଇଛି। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟର କରିକୁଲମ୍ ଏଟସେଟ୍ରା ମୋ ସ୍କୁଲ ଅଭିଯାନ ପରିଚାଳନା ସମିତି ତାକୁ ପ୍ରିପେୟାର କରିଛନ୍ତି ଏବଂ ତାକୁ ନେଇକରି ଆମେ ମଧ୍ୟ ତାକୁ ଭେଟିଂ କରିଛୁ। କିନ୍ତୁ ଆସେସମେଣ୍ଟ ପ୍ରୋସିଜିଓର ଯାହା ଆମେ ଦେଇଛୁ, ସେଇ ଅନୁସାରେ ଆସେସମେଣ୍ଟ କରାଯାଇକରି ମାର୍କ ଯଦି ଅପଲୋଡ଼ କରାଯାଏ, ତାହେଲେ ଆମେ ଠିକ୍ ରେଜଲ୍ଟଟି ପାଇପାରିବୁ। କେମିତି କ'ଣ ଆସେସମେଣ୍ଟ ପ୍ରୋସିଜିଓର ହେବ ଇନ୍ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ତାକୁ ମୁଁ ଡିଟେଲ୍ କହିବି। ତା ମଧ୍ୟରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାକୁ ମଧ୍ୟ ଆପଣ କ୍ଲାରିଫାଇ କରିଦେବେ। ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ ଯିବା। ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଏଗୁଡ଼ିକ ଚାରୋଟି, ଏହାର ଚାରୋଟି ଡିଭିଜନ ଅଛି, ଯଥା book review, co curricular activities, basic IT skills ଏବଂ ପ୍ରୋଜେକ୍ଟ ୱାର୍କ। ଏଇ ଚାରୋଟି ଡିଭିଜନରେ ପିଲାଙ୍କର ଦକ୍ଷତା ମାପିକିରି ମାର୍କ ଦେବାକୁ ହେବ। କିନ୍ତୁ ଶୁଣନ୍ତୁ, ଆମେ ଛଅଟି ସବଜେକ୍ଟ ଯେହେତୁ ଅଛି, ପ୍ରତ୍ୟେକ ସବଜେକ୍ଟରେ ମାର୍କ ଦେବାକୁ ହେବ। ତେଣୁକରି ଏଇ ଯେଉଁ ଚାରୋଟି ଡିଭିଜନକୁ ଏଇ ଯେଉଁ ଛଅଟି ସବଜେକ୍ଟରେ ଆମେ ଫିଟିନ୍ କରିବାକୁ ହେବ ଏବଂ ଏସବୁ ର ଆସେସମେଣ୍ଟ ଏବଂ କେମିତି ପ୍ରଚଳିତ ହେବ, କେଉଁ ସମୟରେ ପ୍ରଚଳିତ ହେବ, କାହା ଦ୍ୱାରା ଆସେସମେଣ୍ଟ ହେବ, ତାକୁ ଡିଟେଲ୍ ଆମେ ଚାରୋଟି କ୍ଲବ୍ ଦ୍ୱାରା ମନିଟର କରିବୁ। ଏବଂ ସେଇ ଚାରୋଟି କ୍ଲବ୍ରେ ମଧ୍ୟ ଏଇ ଚାରୋଟି ଯାକ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟର ଡିଭିଜନ, ସେ ମଧ୍ୟ ରହିବ ଏବଂ ସବଜେକ୍ଟ ମଧ୍ୟ ତା ସହିତ ଯୋଡ଼ାଯିବ। ତାହେଲେ କେଉଁ ସବଜେକ୍ଟ କେଉଁ କ୍ଲବ୍ରେ ରହିବ ଏବଂ ସେ କ'ଣ ମାପିବେ, ସେ ବିଷୟରେ ଆମେ ଟିକେ ଆପଣ ଜାଣିଥିବେ, ମୁଁ ଆଉ ଥରେ ଟିକେ କହିଦେଉଛି, ଆପଣ ରିକ୍ୟାପିଚୁଲେଟ୍ କରିଦେଇପାରିବେ। ବର୍ତ୍ତମାନ ଜିଜ୍ଞାସା ଯେଉଁ କ୍ଲବ୍ ଜିଜ୍ଞାସା, ସେଥିରେ କ'ଣ ଆପଣ କେଉଁ ଆସ୍ପେକ୍ଟଟି ଆମେ ମାପିବା ପିଲାଙ୍କର ନା ପ୍ରୋଜେକ୍ଟ ୱାର୍କ। ଏବଂ ପ୍ରୋଜେକ୍ଟ ୱାର୍କଟା କେଉଁ ସବଜେକ୍ଟରେ, ଅନ୍ୟ ସବଜେକ୍ଟରେ ବି ହେବ, କିନ୍ତୁ it is a ମାନେ ଇନଭେନସନ୍ ଡିସ୍କଭରି ଟାଇପ୍। ତେଣୁକରି ଏଇଟା ସାଇନ୍ସକି ଆମେ ନେଇଛୁ, ସାଇନ୍ସ ସବଜେକ୍ଟ ଯୋଡ଼ି ହେଇଛି ଜିଜ୍ଞାସା କ୍ଲବ୍ରେ। ଏବଂ ସେଥିରେ ପିଲାମାନେ ମୁଖ୍ୟତଃ, ମୁଁ କହୁନି ଖାଲି, ମୁଖ୍ୟତଃ ପ୍ରୋଜେକ୍ଟ ୱାର୍କ କରିବେ। ଏବଂ ଏ ପ୍ରୋଜେକ୍ଟ ୱାର୍କ ଯେଉଁ କରିବେ, ତାର ମଧ୍ୟ ବିଧି ଅଛି। ଆମେ ଅପସନ୍ ଦେଇଛୁ, this project work should be from the chapters included in the breakup of syllabus during that period, or you can select a project work from outside, but that should be what helped by guided by a subject teacher. ଆମେ ତ ଅନ୍ୟ ସବଜେକ୍ଟରେ ମଧ୍ୟ ପ୍ରୋଜେକ୍ଟ ୱାର୍କ କରିପାରିବା, କିନ୍ତୁ ଏଠି ବାଧ୍ୟତାମୂଳକ। ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ କଣ୍ଡିସନ୍ ଅଛି, ପ୍ରୋଜେକ୍ଟ ୱାର୍କ ଏଣ୍ଟାୟାର ଏକାଡେମିକ୍ ସେସନ୍ରେ ଦୁଇଟି ପ୍ରୋଜେକ୍ଟ ୱାର୍କ ପିଲାମାନେ କରିବେ। ପ୍ରଥମ ହାଫ୍ରେ ଏ ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ଆମର 13, 14, 15, 16 ହେବ, ସେ ମଧ୍ୟରେ ଯେଉଁ ଆମର ଡେଟ୍ ଲାଇନ୍ ମଧ୍ୟ ଅଛି, 11/9 ସୁଦ୍ଧା ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟର ସବୁ ଡିଭିଜନରେ ବା ସବୁ ସବଜେକ୍ଟରେ ମାର୍କ ଆସିବା କଥା। 11/9 ତ ହେଇନି, 11/9 ସୁଦ୍ଧା ଆସିବ। ଏବଂ ପ୍ରୋଜେକ୍ଟ ୱାର୍କଟି ଏଥିରେ ଗୋଟିଏ ପ୍ରୋଜେକ୍ଟ ୱାର୍କ ଏବଂ ସେକେଣ୍ଡ ହାଫ୍ଟା 18 ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ପ୍ରୋଜେକ୍ଟ ୱାର୍କ କରିକି ଦେବେ। କେତେ ମାର୍କ ଦେବେ, କ'ଣ ଦେବେ, ଆମେ ପଛରେ ତାକୁ ଡିସ୍କସନ୍ ମୁଁ କରିବି। ସେଇଭଳିଆ ସାହିତ୍ୟ ସୃଜନୀ। ସାହିତ୍ୟ ସୃଜନୀରେ ଆମର ତିନୋଟି ସବଜେକ୍ଟ ଅଛି। ଫାର୍ଷ୍ଟ ଲାଙ୍ଗୁଏଜ ମୁଖ୍ୟତଃ ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ମୁଖ୍ୟତଃ ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ ମୁଖ୍ୟତଃ ହିନ୍ଦୀ ବା ସାଂସ୍କ୍ରିଟ। ତା ସହିତ ଅନ୍ୟ ସବଜେକ୍ଟ ବି ଅଛି, ଆମେ ମନା ନାହିଁ। ତେଲୁଗୁରେ ମଧ୍ୟ ପିଲା ନେଇପାରିବେ ବହି, ଉର୍ଦ୍ଦୁରେ ମଧ୍ୟ ପିଲା ନେଇପାରିବେ, ବେଙ୍ଗଲୀରେ ନେଇପାରିବେ, ହିନ୍ଦୀରେ ଫାର୍ଷ୍ଟ ଲାଙ୍ଗୁଏଜରେ ମଧ୍ୟ ହିନ୍ଦୀରେ ନେଇପାରିବେ। ଏନଭାରମେଣ୍ଟ ପପୁଲେସନ୍ ଏଜୁକେସନ୍ ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ ଅଛି, ତାକୁ ମଧ୍ୟ ନେଇପାରିବେ। ଭିଜୁଆଲ୍ ଆର୍ଟସ୍ ଥାର୍ଡ଼ ଲାଙ୍ଗୁଏଜ ଅଛି, ତାକୁ ମଧ୍ୟ ନେଇପାରିବେ। ତେଣୁକରି ଏଇ ସବଜେକ୍ଟ ଯେକୌଣସି ଗୋଟିଏ ସବଜେକ୍ଟରେ ସେ ବୁକ୍ ରିଭ୍ୟୁ କରିବେ। ତାହେଲେ ବୁକ୍ ରିଭ୍ୟୁ ଯେଉଁ ଡିଭିଜନଟି ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ଅଛି, that is included under ସାହିତ୍ୟ ସୃଜନୀ। ସେଥିରେ କେଉଁଥିରେ ମାର୍କ ଦେବେ ନା ଯେଉଁ ସବଜେକ୍ଟ ସେ ଚୁଜ୍ କରିଥିବେ ସେଥିରେ ମାର୍କ ଦେବେ। ସେଇ ସବଜେକ୍ଟରେ 20 ମାର୍କରୁ 20 ବା କ'ଣ ସେଇଟା ଡିଟେଲ୍ ମୁଁ କହିବି। ଫାଇନାଲ୍ ତ 20 ମାର୍କ ଆମେ ନେବା, କିନ୍ତୁ କେମିତି ଆମେ ଦେବା in integrated manner, graded manner, ମୁଁ ସେଇଟା କହିବି। ଆଚ୍ଛା, ପିଲାମାନେ ଯଦି ଓଡ଼ିଆ ନେଲେ, ଇଂଲିଶ ଆଉ ଥାର୍ଡ଼ ଲାଙ୍ଗୁଏଜ ମନେକର ହିନ୍ଦୀ ତାର, ସେଥିରେ କ'ଣ କରିବେ? ସେଥିରେ ବି କ'ଣ ବୁକ୍ ରିଭ୍ୟୁ କରିବେ? ନା, ଗୋଟିଏ ସବଜେକ୍ଟରେ ବୁକ୍ ରିଭ୍ୟୁ କରିବେ। ମାନେ ପ୍ରତ୍ୟେକ କ୍ଲାସ୍ରେ, ମାନେ ନବମରେ ଗୋଟେ ନେଇପାରିବେ, ଦଶମରେ ଗୋଟେ ନେବେ। ନବମରେ ଯାହା ନେବେ ଦଶମରେ ସେୟା ନେବେ ନାହିଁ। ଆଉ ନବମରେ ଯଦି ଓଡ଼ିଆରେ କଲେ, ଆମେ ଏନକରେଜ୍ କରିବା ତାଙ୍କୁ ଦଶମରେ ସେ ଅନ୍ୟ ଲାଙ୍ଗୁଏଜରେ କରନ୍ତୁ। ଯଦି ଓଡ଼ିଆରେ ନେଲେ, ତାହେଲେ ଇଂଲିଶରେ କ'ଣ କରିବେ ନା there are other activities that to be undertaken in English. କ'ଣ? ଇଂଲିଶ ଏବଂ ଥାର୍ଡ଼ ଲାଙ୍ଗୁଏଜ ବହିରେ ଅଛି। ତଥାପି ଆମେ ସେଥିରେ କ'ଣ କରିବେ ନା ସେ ଲେଖା ଦେବେ, ପ୍ରେୟାର କ୍ଲାସ୍ରେ ନ୍ୟୁଜ୍ ରିଡ଼ିଂ କରିବେ, ୱାଲ୍ ବୁଲେଟିନ୍ ବୋର୍ଡ଼ରେ ଲେଖା ଦେବେ, କୌଣସି ସ୍କୁଲ ମ୍ୟାଗାଜିନ୍ରେ ଲେଖା ଦେବେ। ଏସବୁ ଜିନିଷ, ଡିବେଟ୍, ସ୍ପିଚ୍, ଏଥିରେ ଯଦି ଭାଗ ନେବେ ଇଂଲିଶରେ ବା ଥାର୍ଡ଼ ଲାଙ୍ଗୁଏଜରେ, ତାର ପରଫର୍ମାନ୍ସ ମାପକ ହିସାବରେ ଇଂଲିଶରେ ମାର୍କ ଯିବ ଏବଂ ହିନ୍ଦୀରେ ମାର୍କ ଯିବ, କିନ୍ତୁ ଓଡ଼ିଆରେ ବୁକ୍ ରିଭ୍ୟୁରେ ମାର୍କ ଗଲା। ସେଇଭଳିଆ ଥାର୍ଡ଼ ହେଉଛି କୌଶଳୀ। କୌଶଳୀ କ'ଣ ମାପିବେ ନା କୌଶଳୀ ହେଉଛି ବେସିକ୍ IT skill ଯେଉଁ ଡିଭିଜନଟା ଅଛି ତାକୁ ମାପିବେ। କେଉଁ ସବଜେକ୍ଟ ଇନକ୍ଲୁଡେଡ଼ ନା included subject is mathematics and vocational. କିନ୍ତୁ ମ୍ୟାଥମେଟିକ୍ସରେ ତ ଏଇ ବେସିକ୍ IT skill ଏବଂ ଆମର ଯେଉଁ କୌଶଳୀ ତାକୁ ଆମେ ମାପିଲେ, କିନ୍ତୁ ଭୋକେସନାଲ୍ ଯଦି ପିଲାର ଭୋକେସନାଲ୍ ବି ଥିବ, ସେଥିରେ ସେମାନେ ପ୍ରୋଜେକ୍ଟ ୱାର୍କ ଦେବେ। ଆମେ କହିଛୁ they should submit some projects on vocational trades, ଯାହାଫଳରେ କି ଭୋକେସନାଲ୍ ଟ୍ରେଡ୍ସରେ ତାଙ୍କର ମାର୍କଟି ଆସିବ। ସେଇଭଳିଆ କ୍ରୀଡ଼ାଙ୍ଗନ। କ୍ରୀଡ଼ାଙ୍ଗନରେ ଆମେ ରଖିଛୁ ସୋସିଆଲ ସାଇନ୍ସ, କାରଣ ଏଇଟା ବ୍ୟାପକ subject. Social science will be evaluated under the club କ୍ରୀଡ଼ାଙ୍ଗନ। ଏବଂ ଏ ଜାଗାରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଆକ୍ଟିଭିଟି କରିବାକୁ ହେବ ଏବଂ କରିକୁଲମରେ ମଧ୍ୟ ବହୁତ ବଡ଼ କରିକୁଲମ୍। ସେ ଅନୁସାରେ ଆପଣ ମାନେ ପିଲାମାନଙ୍କୁ ଏଭଳିଆ ଇଏ କରିବେ, ଅଭ୍ୟାସ କରାଇବେ, ଯାହାଫଳରେ କି କ୍ରୀଡ଼ାଙ୍ଗନରେ ମଧ୍ୟ ମାର୍କ ଆସିବ। ଆଚ୍ଛା, ଆମେ ଏଥିରେ ଏ ବର୍ଷ ଟିକେ ଚେଞ୍ଜ ହେଇଛି କ'ଣ? ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ ଆମେ କ୍ଲବ୍ କରିଛୁ। କ୍ଲବ୍ କରିକିରି 20 ମାର୍କ। ତ 22-23ରେ only we had internal assessment, ଯେଉଁଥିରେ କି 20 ମାର୍କ ଆମେ ଦେଉଥିଲେ, କିନ୍ତୁ 23-24ରେ internal assessment and aspirational component ଦୁଇଟାକ କ୍ଲବ୍ ହେଇଛି। କିନ୍ତୁ there is difference. କ'ଣ ଡିଫରେନ୍ସ? ତା ମାର୍କ ମଧ୍ୟ ଅଲଗା ଆସିବ। Internal assessment will be evaluated on quarter basis, quarterly evaluate ହେବ। ଆମେ ଯେଉଁ ବ୍ରେକଅପ୍ ଅଫ୍ ସିଲାବସ୍ ଦେଇଛୁ, ସେଥିରେ ଚାରୋଟି କ୍ୱାର୍ଟର ଦେଇଛୁ, ତେଣୁ ଚାରିଥର ଏଭାଲୁଏଟ୍ ହେବ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାମାନଙ୍କର। କିନ୍ତୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଥର ତାକୁ ଏଭାଲୁଏଟ୍ କରିବୁ। ପ୍ରଥମ ହାଫ୍ ଯେଉଁଥିରେ କି ଦୁଇଟା କ୍ୱାର୍ଟର ଅଛି, ସେକେଣ୍ଡ ହାଫ୍ ଯେଉଁଥିରେ କି ଦୁଇଟା କ୍ୱାର୍ଟର ଅଛି, ଥାର୍ଡ଼ କ୍ୱାର୍ଟର ଏବଂ ଫୋର୍ଥ କ୍ୱାର୍ଟର। ଏଇଟା ହେଉଛି ଡିଫରେନ୍ସ। ଆଚ୍ଛା, ଆମେ କାହିଁକି ଦୁଇଟା ଯାକ ମିଶେଇଲୁ? ମିଶେଇଲା ପରେ କ'ଣ ଚେଞ୍ଜ ହେଇଛି? ଇଣ୍ଟରନାଲ୍ ଆସେସମେଣ୍ଟରେ ମଧ୍ୟ ଚାରୋଟି ଡିଭିଜନ୍ ଥିଲା, କିନ୍ତୁ ତାକୁ ଆମେ ରିଡ୍ୟୁସ୍ କରିଛୁ, କାରଣ ପିଲାମାନଙ୍କୁ ଲୋଡ଼୍ ଅଧିକା ହେବ, ଟିଚରମାନଙ୍କୁ ଲୋଡ଼୍ ଅଧିକା ହେବ। ତେଣୁକରି ଓନ୍ଲି ଆମେ ଦୁଇଟା ଡିଭିଜନ୍ ତାର ରଖିଛୁ, ଓନ୍ଲି ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ରଖିଛୁ। କେଉଁଥିରେ ନା ଇଣ୍ଟରନାଲ୍ ଆସେସମେଣ୍ଟରେ। ତାର ଫ୍ରିକ୍ୱେନ୍ସିକୁ ମଧ୍ୟ ଆମେ ଚେଞ୍ଜ କରିଛୁ। ଫର୍ ଏକ୍ଜାମ୍ପଲ୍, ପିରିୟଡ଼ିକ୍ ଟେଷ୍ଟ ଆମର ଥିଲା ଆଫ୍ଟର ଇଚ୍ ୟୁନିଟ୍, କିନ୍ତୁ ଏଇ 23-24ରୁ ଆମେ କରିଛୁ after each chapter there will be a periodic test. Multiple assessment ମଧ୍ୟ ବହୁତ ଥର କରିବାକୁ ଆମର ଥିଲା ଇନଷ୍ଟ୍ରକ୍ସନରେ, but from this year, this session ଆମେ multiple assessment will be done only after each chapter. ତେଣୁକରି ଯଦି ପ୍ରଥମ କ୍ୱାର୍ଟରରେ ଚାରୋଟି ଚାପ୍ଟର ଅଛି, ଫର୍ ଏକ୍ଜାମ୍ପଲ୍ ଇଂଲିଶରେ ଚାରୋଟି ପିରିୟଡ଼ିକ୍ ଟେଷ୍ଟ ହେବ, ଚାରୋଟି ମଲ୍ଟିପୁଲ୍ ଆସେସମେଣ୍ଟ ହେବ। ତାକୁ ଏଭାଲୁଏଟ୍ କେମିତି କରିବା ଆମେ ପ୍ରୋଫର୍ମା ଦେଇଛୁ। କିନ୍ତୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟା ଯାକ କ୍ୱାର୍ଟର ମିଶେଇକରି ଥରେ ଆମେ ଏଭାଲୁଏଟ୍ କରିବା ଏବଂ ପ୍ରତି ପିଲାର ପ୍ରତି ସବଜେକ୍ଟ ଏଗେନଷ୍ଟରେ ମାର୍କ ଦେଇକରି ଆମେ ପଠାଇବା। ଏଇଟା ହେଉଛି ଦ୍ୱିତୀୟ ଡିଫରେନ୍ସ। ଥାର୍ଡ଼ ଡିଫରେନ୍ସ,